ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ରାଶି ଲଡ଼ୁର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆମର ରାଶି ଲଡ଼ୁଟି ଏଠି ବେଶୀ ହାର୍ଡ଼ ହେଇନି କି ବେଶୀ ସଫ୍ଟ ହେଇନି, ପୁରା ପରଫେକ୍ଟ ହେଇଛି। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ପ୍ରଥମେ ଗୋଟେ କପ୍ ରାଶି ନେଉଛି। ତାକୁ ଆମେ ପ୍ରଥମେ ହାଲକା ଭାଜି ନେବା ଆଉ ଲୋ ଫ୍ଲେମ୍ରେ ହିଁ ଏକୁ ଭାଜିବେ। ହାଇ ଫ୍ଲେମ୍ରେ ଭାଜିଲେ ଏଇଟା ପୋଡ଼ିଯିବ ଆଉ ଲଡ଼ୁ କଲା ପରେ ଆପଣଙ୍କୁ ପିତା ଲାଗିବ। ଏଇଟା ଭାଜି ହେଇଛି କି ନାହିଁ ଆପଣ କିପରି ଜାଣିବେ? ଏଇଟା ଆମର ଫୁଟିବାକୁ ଷ୍ଟାର୍ଟ କରିବ ଧୀରେ ଧୀରେ ଆଉ ହାଲକା କଲର୍ ମଧ୍ୟ ଚେଞ୍ଜ ହେଇଯିବ। ସେଇଠୁ ଆପଣ ଜାଣିପାରିବେ ଯେ ଆପଣଙ୍କର ରାଶି ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଏଇଟା ଫୁଟିବାକୁ ଷ୍ଟାର୍ଟ କଲାଣି ଆମର। ଦେଖନ୍ତୁ, ଏଠି ରାଶି ଆମର ଭାଜି ହେଇଯାଇଛି। ଏବେ ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ଗୁଡ଼ର ପାଗ ଆମେ ପ୍ରିପେୟାର କରିବା। ଏଠି ମୁଁ ପ୍ରଥମେ 1/4 କପ୍ ପାଣି ନେଇଯାଉଛି, କାରଣ ଗୁଡ଼ ତଳେ ଲାଗିଗଲେ ସେଇଟା ପୋଡ଼ିଯିବ। ସେଥିପାଇଁ ମୁଁ ତଳେ ଅଳ୍ପ ଟିକେ ପାଣି ଦେଇଦେଉଛି। 3/4 କପ୍ ମୁଁ ଏଠି ଗୁଡ଼ ଆଡ଼୍ କରୁଛି। ତାକୁ ଆମେ ଲୋ ଫ୍ଲେମ୍ରେ ମିଳେଇବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଗୁଡ଼ ଆମର ମିଶିବାକୁ ଲାଗିଲାଣି। ଗୁଡ଼ର ପାଗ ହେଉଛି ରାଶି ଲଡ଼ୁର ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଠି ଆମେ ଚେକ୍ କରିବା ଗୁଡ଼ ଆମର ଠିକ୍ ଧରି ହେଉଛି କି ନାହିଁ ହାତରେ। ଦେଖନ୍ତୁ, ଏଇଟା ମିଳେଇ ଯାଉଛି, ତ ତାହେଲେ ଆମର ପାଗ ଏଠି ଭଲ ଭାବରେ ହେଇନି। ତାକୁ ଆମେ 2ରୁ 3 ସେକେଣ୍ଡ ଆଉ ଥରେ ଛାଡ଼ିଦେବା ଆଉ ତାପରେ ପୁଣି ଚେକ୍ କରିବା। ଦେଖନ୍ତୁ, 2ରୁ 3 ସେକେଣ୍ଡ ହେଇଯାଇଛି। ଏବେ ଆମେ ଚେକ୍ କରିବା ଆଉ ଥରେ। ଦେଖନ୍ତୁ, ଏଇଟା ଏବେ ଆମର ଭଲ ଭାବରେ ଧରି ହେଇଯାଉଛି। ଆମର ଏଠି ଗୁଡ଼ ପାଗଟି ପୁରା ଭଲ ଭାବରେ ହେଇଗଲାଣି। ଆମେ ଆଉ ଯଦି ତାକୁ ଗୁଡ଼କୁ ଆହୁରି ବେଶୀ ସମୟ ପକାଇବା, ତାହେଲେ ଏଇଟା ବେଶୀ ହାର୍ଡ଼ ହେଇଯିବ ଆଉ ରାଶି ଲଡ଼ୁ ମଧ୍ୟ ବହୁତ ହାର୍ଡ଼ ବନିବ। ଏଠି ମୁଁ 4-5ଟି ଗୁଜୁରାତିକୁ ଛେଚିକି ତା'ର ଗୁଣ୍ଡ କରିନେଇଛି। ତାକୁ ଆମେ ମିଶାଇ ଦେବା ଏଥିରେ ଭଲ ଫ୍ଲେଭର୍ ଆସିବା ପାଇଁ। ଗୋଟେ ଛୋଟ ଚାମଚ ମୁଁ ଏଠି ଘିଅ ଆଡ଼୍ କରୁଛି, ଭଲ ସାଇନ୍ ଆଉ ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ଆମେ ଏଥିରେ ରାଶିକୁ ମିଶାଇ ନେବା। ଦେଖନ୍ତୁ, ସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଭଲ ଭାବରେ ମିଶି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିନେବା ଆଉ ତାକୁ ଆଉ ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା। ଏଠି ମୁଁ କିଛି ଅଳ୍ପ ଥଣ୍ଡା ପାଣି ନେଇଛି। ଆମେ ଥଣ୍ଡା ପାଣି ଅଳ୍ପ ହାତ ହେଇ ଆମେ ଲଡ଼ୁ ବନେଇ ନେବା, କାରଣ ଲଡ଼ୁଟି ଏମିତି ଉଷୁମ ଥିବାବେଳେ ହିଁ ଆମେ ବନେଇ ପାରିବା, ଥଣ୍ଡା ହେଲେ ଆମେ ବନେଇ ପାରିବା ନାହିଁ। ତ ସେଥିପାଇଁ ଉଷୁମ ଯେହେତୁ ରାଶି ଗୁଡ଼ିକ ଥାଏ, ହାତ ଜଳିଯିବାର ବହୁତ ଚାନ୍ସ ଅଛି। ସେଥିପାଇଁ ଥଣ୍ଡା ପାଣି ହାତ ହେଇ ଆମେ ଲଡ଼ୁ ଗୁଡ଼ିକ ବନେଇ ନେବା, ଯାହାଫଳରେ ଏଇଟା ବାଲାନ୍ସ ହେଇଯିବ। ଏହିପରି ଭାବରେ ଆମେ ସବୁ ଲଡ଼ୁ ଗୁଡ଼ିକ ଏମିତି ବନେଇ ନେବା। ଦେଖନ୍ତୁ, ତାକୁ ଆମେ ହାତରେ ଭଲ ଭାବରେ ସେପ୍ ଦେଇଦେବା। ଦେଖନ୍ତୁ, ଏଠି ମୁଁ ସବୁ ଲଡ଼ୁ ଗୁଡ଼ିକ ଏହିପରି ଭାବରେ ବନେଇ ନେଉଛି। ଏଠି ଆମର ରାଶି ଲଡ଼ୁ ରେଡ଼ି ହେଇଯାଇଛି।